ନମସ୍କାର ଫ୍ରେଣ୍ଡସ୍। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, ଏହି ଯୋଜନାରେ ଏବେ ଅନଲାଇନ୍ ରେଜିଷ୍ଟର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯଦି ଆପଣମାନେ ଅନଲାଇନ୍ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ ନମ୍ବର କଣ୍ଟାକ୍ଟ କରିକି ଅନଲାଇନ୍ ମାଧ୍ୟମରେ ରେଜିଷ୍ଟର କରିପାରିବେ। ଫ୍ରେଣ୍ଡସ୍, ତା ପୂର୍ବରୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା କ'ଣ, ଏଥିରେ କେଉଁମାନେ ଅନଲାଇନ୍ ରେଜିଷ୍ଟର କରିପାରିବେ, ଅନଲାଇନ୍ ରେଜିଷ୍ଟର କଲା ପରେ କ'ଣ ସବୁ ଡକୁମେଣ୍ଟ ଲାଗିଥାଏ, କେମିତି ଆପଣମାନେ ମାସକୁ 3000 ଟଙ୍କା ପେନ୍ସନ୍ ପାଇପାରିବେ, ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ଡାଇରେକ୍ଟ ମୁଁ ନ୍ୟୁଜ୍ ଆର୍ଟିକାଲ ନେଇଯାଉଛି, ନ୍ୟୁଜ୍ ଆର୍ଟିକାଲ ପଢ଼ିକି ଶୁଣେଇ ଦେଉଛି। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ କ'ଣ, ଏଥିରେ କେଉଁମାନେ ରେଜିଷ୍ଟର କରିପାରିବେ, କ'ଣ ସବୁ ଡକୁମେଣ୍ଟ ଲାଗିପାରିବ, କେମିତି ଆପଣ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ନ୍ୟୁଜ୍ ଆର୍ଟିକାଲ। ନ୍ୟୁଜ୍ ଆର୍ଟିକାଲ ଲେଖା ଅଛି, ମୋଦି ଦେବେ ମାସକୁ 3000, 44 ଲକ୍ଷ ଶ୍ରମିକ ଏବଂ କର୍ମଚାରୀଙ୍କୁ ପ୍ରତି ମାସ 3000 ଟଙ୍କା ପେନ୍ସନ୍ ଦେବେ କେନ୍ଦ୍ର ସରକାର। ଫ୍ରେଣ୍ଡସ୍, ଏଠି ଫୁଲ୍ ଡିଟେଲ୍ସ ପଢ଼ିବା। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, 44 ଲକ୍ଷ ଶ୍ରମିକଙ୍କୁ ଏବେ ପ୍ରତି ମାସ ମିଳିବ 3000 ଟଙ୍କା। ତେବେ ଏହି ଅର୍ଥରାଶି ଶ୍ରମିକଙ୍କୁ ପେନ୍ସନ୍ ଆକାରରେ ଦିଆଯିବ। କେନ୍ଦ୍ର ସରକାର ଅସଂଗଠିତ କ୍ଷେତ୍ର ପାଇଁ ତିନୋଟି ପେନ୍ସନ୍ ଯୋଜନା ନିକଟରେ ଆରମ୍ଭ କରିଥିଲେ, ଯେଉଁଥିରେ କୃଷକ, ବ୍ୟବସାୟୀ ଏବଂ ଶ୍ରମିକଙ୍କୁ ସାମିଲ କରାଯାଇଛି। ତେବେ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ତଥା କର୍ମଚାରୀଙ୍କ ପାଇଁ ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନାର ଶୁଭାରମ୍ଭ କରାଯାଇଛି। କେନ୍ଦ୍ର ସରକାର ଏହି ଜନକଲ୍ୟାଣ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ 60 ବର୍ଷ ବୟସ ପୂରିବା କ୍ଷଣି ମାସକୁ 3000 ଟଙ୍କା ପେନ୍ସନ୍ ବାବଦକୁ ଦିଆଯିବ। ସେହିପରି ଯଦି ଏହି ସମୟରେ ଦୁର୍ଭାଗ୍ୟବଶତଃ ତାଙ୍କର ମୃତ୍ୟୁ ହୋଇଯାଏ, ତେବେ ତାଙ୍କ ପରିବାର ଲୋକଙ୍କୁ ବି ପେନ୍ସନ୍ ମିଳିବ। କିନ୍ତୁ ସଂଗଠିତ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ବା କର୍ମଚାରୀ, ଯେଉଁମାନେ କି EPFO, national pension scheme କିମ୍ବା ରାଜ୍ୟ କର୍ମଚାରୀ ବୀମା ନିଗମର ସଦସ୍ୟ ତଥା ଆୟକର ଆଦି ଭରୁଥିବେ, ତେବେ ସେମାନେ ଏହି ଯୋଜନା ଲାଭ ଉଠାଇ ପାରିବେ ନାହିଁ। କେବଳ 15,000 ଟଙ୍କାରୁ କମ୍ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି ହିଁ କେନ୍ଦ୍ର ସରକାର ଏହି ଯୋଜନାରେ ସାମିଲ ହୋଇପାରିବେ। କିଏ ଉଠାଇ ପାରିବେ ଲାଭ? ଏହି ଯୋଜନା ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଲାଗୁ ହୋଇଛି, ଯେଉଁଥିରେ ସାଧାରଣ ଦୋକାନୀ, ଡ୍ରାଇଭର, ପ୍ଲମ୍ବର, ଦରଜି, ମେଡ୍, ମିଡ୍ ମିଲ୍ ୱାର୍କର, ରିକ୍ସା ଚାଳକ, ଘର ନିର୍ମାଣ କରୁଥିବା ବ୍ୟକ୍ତି ତଥା ମିସ୍ତ୍ରୀ ଏବଂ ଯୋଗାଡ଼ିଆ, ଅଳିଆ ଗୋଟାଳି, ବିଡ଼ି ତିଆରିବାଲା, ଦିନ ମଜୁରିଆ, ମୋଚି ଏବଂ ଧୋବା ଆଦି ସାମିଲ ହୋଇପାରିବେ। କିଭଳି ରହିବ କିସ୍ତି? ବୟସ ହିସାବରେ ଯୋଗଦାନ ରାଶିର ଫରକ ରହି। ଯଦି କେହି 18 ବର୍ଷରୁ ଏହି ବୟସରୁ ଏହି ଯୋଜନାକୁ ଆରମ୍ଭ କରନ୍ତି, ତେବେ ତାକୁ ମାସିକ 55 ଟଙ୍କା ଜମା କରିବାକୁ ହେବ। ସେହିପରି 29 ବର୍ଷ ବୟସର ବ୍ୟକ୍ତିଙ୍କୁ ଏଥିରେ ମାସକୁ 100 ଟଙ୍କା ଏବଂ 40 ବର୍ଷ ବୟସ ବ୍ୟକ୍ତିକୁ 200 ଟଙ୍କା ପ୍ରତି ମାସ ଜମା କରିବାକୁ ହେବ। ତେବେ 18ରୁ 40 ବର୍ଷ ବୟସ ମଧ୍ୟରେ ଥିବା ବ୍ୟକ୍ତି ମାନଧନ ଯୋଜନାରେ ଲାଭ ଉଠାଇ ପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯେତିକି ଟଙ୍କା ଜମା କରିବେ, ଗଭର୍ଣ୍ଣମେଣ୍ଟ ମଧ୍ୟ ସେତିକି ଟଙ୍କା ଜମା କରିବ, ଯାହାକି ଆପଣ 60 ବର୍ଷ ହେବା ମାତ୍ରେ ଆପଣ 3000 ଟଙ୍କା ପେନ୍ସନ୍ ପାଇପାରିବେ। କେଉଁ କେଉଁ କାଗଜପତ୍ର ଆବଶ୍ୟକ? ଆଧାର କାର୍ଡ଼, ଆଇଇଏସ୍ସି ନମ୍ବର ସହ ସେଭିଂ ତଥା ଜନଧନ ଆକାଉଣ୍ଟ ଏବଂ ମୋବାଇଲ ନମ୍ବର। ଏଥିସହିତ ରେଜିଷ୍ଟର ପାଇଁ ଆପଣଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଜରୁରୀ। ସୋ ଫ୍ରେଣ୍ଡସ୍, ଆପଣମାନେ ଏବେ ଜାଣିପାରୁଥିବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର କ'ଣ ସବୁ ବେନିଫିଟ୍ ରହିଛି ଆଉ କେଉଁମାନେ ରେଜିଷ୍ଟର କରିପାରିବେ। ଫ୍ରେଣ୍ଡ, ଯଦି ଆପଣ ରେଜିଷ୍ଟର କରିବା ଚାହୁଁଛନ୍ତି, ଆପଣ ଚାହିଁଲେ ଯେକୌଣସି ସିଏସସି ସେଣ୍ଟର ଯାଇକରି ଅନଲାଇନ୍ ରେଜିଷ୍ଟର କରିପାରିବେ। ନଚେତ ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ ନମ୍ବର କଣ୍ଟାକ୍ଟ କରିକି ଅନଲାଇନ୍ ମାଧ୍ୟମରେ ରେଜିଷ୍ଟର କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.